ଜମାରୁ ବାହା କଥା ଦିଦି 10 ମାସ ପର୍ଯ୍ୟନ୍ତ ଗୋଟେ ଡେଲିଭରି ନାଇଁ ପାଇପାରେ ପାଇନେ ସେ ଦିଦିର ବୁଆ କେନି ପାଇଛେନି।
ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁନି ଅଣ୍ଡା ଛତୁଆ। ସରକାର ଶିଶୁ ଏବଂ ମହିଳାମାନଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅଙ୍ଗନବାଡ଼ି ଜରିଆରେ ଶିଶୁ ଏବଂ ମହିଳାମାନଙ୍କ ଶାରୀରିକ ଏବଂ ମାନସିକ ବିକାଶ ପାଇଁ ବିଭିନ୍ନ ପୁଷ୍ଟିସାର ଖାଦ୍ୟ ଯୋଗାଇ ଦିଆଯାଉଛି। ହେଲେ ଏଠି କିଛି ଦୁର୍ନୀତିଖୋର କର୍ମଚାରୀଙ୍କ ପାଇଁ ପାଣିରେ ପଡୁଛି କୋଟି କୋଟି ଟଙ୍କା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାଜନଗର ବ୍ଲକ କୃଷ୍ଣନଗର ପଞ୍ଚାୟତ ଶୈଳେନ୍ଦ୍ରନଗର ଅଙ୍ଗନବାଡ଼ି କେନ୍ଦ୍ରରେ। ଦୀର୍ଘ 5 ମାସ ହେବ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ମହିଳା ଏବଂ ଶିଶୁମାନଙ୍କୁ ମିଳୁନି ଅଣ୍ଡା ଛତୁଆ। ପିଲାମାନେ ଅଙ୍ଗନବାଡ଼ି ଯାଉଛନ୍ତି ସତ, ନା ହେଉଛି ଠିକ୍ ଭାବରେ ଅଙ୍ଗନବାଡ଼ି, ନା ହେଉଛି ଠିକ୍ ଭାବରେ ରୋଷେଇ। ଅଣ୍ଡା ଦିନ ଅଙ୍ଗନବାଡ଼ି ବନ୍ଦ। ଗର୍ଭବତୀ ମହିଳା ଏବଂ ଛୋଟ ପିଲାମାନଙ୍କୁ 5 ମାସର ମିଳୁନି ଅଣ୍ଡା ଛତୁଆ। ନିର୍ଦ୍ଦିଷ୍ଟ ଯୋଜନାରେ ଚାଲୁନି ଅଙ୍ଗନବାଡ଼ି କେନ୍ଦ୍ର। ଏ ଅଙ୍ଗନବାଡ଼ି କେନ୍ଦ୍ର ଜଣେ ହେଲ୍ପରରେ ଚାଲିଛି। ପିଲାଙ୍କ ଅଣ୍ଡା ଛତୁଆ ନାହିଁ ନାହିଁରେ ଚାଲିଛି। ହେଲ୍ପରଙ୍କୁ ପଚାରିଲେ କହୁଛନ୍ତି, ଏ ବିଷୟରେ ମୁଁ କିଛି କହିପାରିବି, କମିଟିକୁ ପଚାର। ଏଠି ପ୍ରଶ୍ନ ସୃଷ୍ଟି ହୋଇଛି, ଏମିତିକା ସାହସ ତାଙ୍କୁ ଦେଲା କିଏ? କମିଟି ନା ଶିଶୁ ବିକାଶ ଅଧିକାରୀ ନା ହେଲ୍ପର? ଜାଣିଶୁଣି ୱାର୍କର ନାହିଁ ବୋଲି ମନଇଚ୍ଛା ପିଲା ଓ ଗର୍ଭବତୀ ମହିଳାଙ୍କ ଅଣ୍ଡା ଖାଉଛନ୍ତି।
ଲାଇନ ଆମେ ଲାଇନ ଅଣ୍ଡା।
দিবেনি এখন ওকে দিয়ে দিবেনি, ও বছর 6 মাস।
କମିଟି কি আছে তেনে?
কমিটি আছে আর দিদির বউ, আমার সুধার রাজদা আছে, চেয়ারম্যান আছে অজিতার পুଅ।
দিদির বউ মানে?
দুলু, দুলু।
দুলু, দুলু মাঝি। দুলু মাঝি আর কে? রাজা।
হ্যাঁ, আর আমার বৌমা জানে না, জয়ার বউ আছে।
ଏମିତି ଯଦି ପିଲା ପାଠ ନ ପଢ଼ିବେ, ତେବେ କିଭଳି ହେବ ଭୌତିକ ବିକାଶ? ଆଉ ଯଦି ପୁଷ୍ଟିକର ଖାଦ୍ୟ ନ ପାଇବେ, ତେବେ କିଭଳି ହେବ ଶାରୀରିକ ବିକାଶ? ଏଭଳି ଘଟଣାକୁ ଗ୍ରାମବାସୀ ତୀବ୍ର ବିରୋଧ କରିବା ସହିତ ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ପିଲାଙ୍କ ସ୍ୱାର୍ଥ ପାଇଁ ପ୍ରଶାସନ ତୁରନ୍ତ ଏହା ଉପରେ ଦୃଷ୍ଟି ଦେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ମତପୋଷଣ କରିଛନ୍ତି। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ନ୍ୟୁଜ୍, ଉତ୍କଳ ମେଲ୍ ଟିଭି।